ହାଏ ଫ୍ରେଣ୍ଡସ୍, ସୋ ଦେଖ ପିଲାମାନେ, ଆଜି ଆମେ କ'ଣ କରିବାକୁ ଯାଉଛେ? ଆଜି ଆମେ ପ୍ରୋବାବିଲିଟିର ପାର୍ଟ 1 କରିବାକୁ ଯାଉଛେ। ସୋ ପ୍ରୋବାବିଲିଟିର ଆଜି ପାର୍ଟ 1ରେ ଆମେ କ'ଣ ପଢ଼ିବା ନା, ଆଜି ପ୍ରୋବାବିଲିଟିର ପାର୍ଟ 1 ଟପିକ୍ରେ ଆମେ ଆଜି ପଢ଼ିବା କଏନ୍ ଆଉ ଡାଇସ୍ ବେସ୍ଡ କୋଶ୍ଚିନ୍କୁ ଆଜି ଆମେ ପଢ଼ିବା। ପିଲାମାନେ, ଆଜି ଆମେ ସ୍ପେଶାଲି କ'ଣ ପଢ଼ିବା? କଏନ୍ ଆଉ ଡାଇସ୍ ବେସ୍ଡ କୋଶ୍ଚିନ୍କୁ ଆଜି ଆମେ ପଢ଼ିବା ପ୍ରୋବାବିଲିଟିର ପାର୍ଟ 1ରେ। ସମସ୍ତେ ମନେ ରଖିଥାଅ, କଏନ୍ ଆଉ ଡାଇସ୍ ବେସ୍ଡ କୋଶ୍ଚିନ୍ ପ୍ରଥମେ ପଢ଼ିବା। ନେକ୍ସଟ ତାପରେ ଆମେ ଆହୁରି ବି ବହୁତ ଗୁଡ଼ାଏ ଭେରାଇଟି ଅଛି, ତା ବିଷୟରେ ବି ଆମେ ପଢ଼ିବା। ସୋ ଦେଖିବା ଆଜି ପାର୍ଟ 1 ଭିଡ଼ିଓରେ ଆମେ କ'ଣ କ'ଣ ପଢ଼ିବାକୁ ଯାଉଛେ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? In a throw of coin, find the probability of getting a head. So ଭାବ, ପ୍ରଥମେ ଯେତେବେଳେ ଫାର୍ଷ୍ଟ କ୍ୱେଶ୍ଚିନ୍ ଗୋଟେ କଏନ୍ ବେସ୍ଡ ଅଛି। କଏନ୍ ମାନେ ତମମାନେ ଜାଣିଛ, ଗୋଟେ କଏନ୍ରେ ଦୁଇଟା ଜିନିଷ ଥାଏ, ହେଡ୍ ଆଉ ଟେଲ୍। ସମସ୍ତେ ଖେଳିଥିବ ତମମାନେ କ୍ରିକେଟ। କ୍ରିକେଟରେ ଆମେ ଟସ୍ ପକାନ୍ତି, ହେଡ୍ ଆଉ ଟେଲ୍ ପକାନ୍ତି। ସୋ କଏନ୍ରେ ଗୋଟେ ହେଡ୍ ଥାଏ ଆଉ ଗୋଟେ ଟେଲ୍ ଥାଏ। ସୋ ତାହେଲେ କେତେଟା ତମର ଚାନ୍ସ ଅଛି ତମମାନେ ଦେଖ। ତାହେଲେ ଦୁଇଟା ଚାନ୍ସ ଅଛି ଆମର ପଡ଼ିବାର, ଆଇଦର ହେଡ୍ ପଡ଼ିବ ଅର୍ ଟେଲ୍ ପଡ଼ିବ। କିନ୍ତୁ ସେ କହିଛି ଗେଟିଂ ଏ ହେଡ୍। ଥରେ ଫୋପାଡ଼ିଲ, ତାହେଲେ ହେଡ୍ ପଡ଼ିବାର ଚାନ୍ସ କେତେ ଅଛି? ଥରେ। ସୋ ଟୋଟାଲି ଦୁଇଟା ଚାନ୍ସରୁ ଗୋଟେ ଥର ଚାନ୍ସ ଅଛି ହେଡ୍ ପଡ଼ିବାର। ତାହେଲେ ଦୁଇଟା ଚାନ୍ସରୁ ଗୋଟେ ଥର ଚାନ୍ସ ଅଛି ମାନେ ଆମର ଆନ୍ସର କୋଉଟା ହବ ପିଲାମାନେ? ଏର 1/2 ହବ ଆନ୍ସର। ସମସ୍ତେ ବୁଝିପାରୁଥିବେ ଫାର୍ଷ୍ଟ କ୍ୱେଶ୍ଚିନ୍। କଏନ୍, ଗୋଟେ କଏନ୍କୁ ଆମେ ଫୋପାଡ଼ିଲେ ଆଇଦର ହେଡ୍ ପଡ଼ିବ ଅର୍ ଟେଲ୍ ପଡ଼ିବ। ସମସ୍ତେ ଏଇଟା ବୁଝିପାରୁଥିବ ତ? ତା ମାନେ ଦି ପ୍ରକାର ୱେରେ ପଡ଼ିପାରିବ। ସୋ ଆଇଦର ହେଡ୍ ପଡ଼ିବ ଅର୍ ଟେଲ୍ ପଡ଼ିବ। ସୋ ହେଡ୍ ଟେଲ୍ ଭିତରୁ, ଦୁଇଟା ଭିତରୁ ମୋତେ ପଚାରିଛି ହେଡ୍ ପାଇବାର ଚାନ୍ସ କେତେ ଅଛି? ଗୋଟେ ଚାନ୍ସ ଅଛି। ତ ତେଣୁକରି ଆନ୍ସର ହବ 1/2। ସମସ୍ତେ ବୁଝିପାରୁଥିବ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମମାନଙ୍କର। Two unbiased coins are tossed. So ଭାବ ପିଲାମାନେ, ଦୁଇଟା ଅନବାଇସ୍ଡ କଏନ୍କୁ ଫୋପାଡ଼ିବି। ଦୁଇଟା କଏନ୍କୁ ଯେତେବେଳେ ମୁଁ ଫୋପାଡ଼ିବି, ପ୍ରଥମ ଥରକ ହେଡ୍ ପଡ଼ିପାରିବ, ସେକେଣ୍ଡ ଥରକ ବି ହେଡ୍ ପଡ଼ିପାରିବ। ପ୍ରଥମ ଥରକ ହେଡ୍ ପଡ଼ିବ, ସେକେଣ୍ଡ ଥରକ ଟେଲ୍ ପଡ଼ିବ। ପ୍ରଥମ ଥରକ ଟେଲ୍ ପଡ଼ିବ, ସେକେଣ୍ଡ ଥରକ ହେଡ୍ ପଡ଼ିବ। ବା ପ୍ରଥମ ଥରକ ଟେଲ୍ ପଡ଼ିବ ଆଉ ସେକେଣ୍ଡ ଥରକ ବି ମୋର କ'ଣ ପଡ଼ିବ? ଟେଲ୍ ପଡ଼ିବ। ଦୁଇଟା କଏନ୍କୁ ଯଦି ମୁଁ ଫୋପାଡ଼ୁଛି, ଦୁଇଟା କଏନ୍ ହେଡ୍ ହେଡ୍ ପଡ଼ିପାରିବ। ଦୁଇଟା କଏନ୍ରୁ ଗୋଟେ କଏନ୍ ହେଡ୍, ଗୋଟେ କଏନ୍ ଟେଲ୍ ପଡ଼ିପାରିବ। ନହେଲେ ପ୍ରଥମ କଏନ୍ ଟେଲ୍, ସେକେଣ୍ଡ କଏନ୍ head ପଡ଼ିପାରିବ। ନହେଲେ ଦୁଇଟା କଏନ୍ ଟେଲ୍ ଟେଲ୍ ପଡ଼ିପାରିବ। ତାମାନେ ମନେ ରଖିଥାଅ, ଦୁଇଟା ଥର ଯେତେବେଳେ ଫୋପାଡ଼ିବି ମୁଁ, କେତେଟା କଣ୍ଡିସନ ଆସିବ ମୋର? ଚାରି ପ୍ରକାର ୱେରେ ମୁଁ ପକେଇ ପାରିବି। ତା ଭିତରୁ ସେ ପଚାରୁଛି ଆଟ୍ ମୋଷ୍ଟ ୱାନ୍ ହେଡ୍, ଅତି ବେଶୀରେ ଗୋଟିଏ ହେଡ୍। ଦେଖିଲ, ଏଇଟାରେ ଦୁଇଟା ହେଡ୍ ଅଛି ନା? ସେ କହିଛି ସବୁଠୁ ମ୍ୟାକ୍ସିମମ୍ ମୋର ଗୋଟେ ହେଡ୍ ରହିବ। ତାହେଲେ ଏଇଟା ତ ନବାନି ଆମେ ହିସାବକୁ। ତାହେଲେ ମ୍ୟାକ୍ସିମମ୍ ଗୋଟେ ହେଡ୍ ମାନେ କ'ଣ? ଏଇଟା ନେଇପାରିବା, ଏଇଟା ନେଇପାରିବା ଆଉ ଏଇଟାକୁ ବି ନେଇପାରିବା। କାହିଁକି ନା ଜମା ହେଡ୍ ନଥିଲେ ବି ଚଳିବ। ସେ କହିଛି ମ୍ୟାକ୍ସିମମ୍ ଗୋଟେ ହେଡ୍ ଥିବ। ମ୍ୟାକ୍ସିମମ୍ କୋଉଥିରେ ଅଛି? ଏଥିରେ ଗୋଟିଏ ଗୋଟିଏ ଅଛି। ଏଥିରେ ଜମା ନଥିଲେ ବି ଚଳିବ। କିନ୍ତୁ ଏଥିରେ ଦୁଇଟା ହେଡ୍ ରହିଯାଇଛି, ମ୍ୟାକ୍ସିମମ୍ ଠୁ ଅଧିକା ଅଛି। ତେଣୁକରି ଏଇଟାକୁ ନବାନି। ତାମାନେ କେତେଟା ଚାନ୍ସ ଅଛି ଆମର ପଡ଼ିବାର? ତିନିଟା ଚାନ୍ସ ଅଛି। ତାହେଲେ ଆମେ ଏ କ୍ୱେଶ୍ଚନ ଆନ୍ସର କ'ଣ ଲେଖିବା ପିଲାମାନେ? 3/4 ଏ କ୍ୱେଶ୍ଚନ ଆନ୍ସର ହବ। ସମସ୍ତେ ଭଲସେ ବୁଝିପାରୁଥିବେ କ୍ୱେଶ୍ଚନଟାକୁ। ଆଟ୍ ମୋଷ୍ଟର କ୍ୱେଶ୍ଚନ ଆମେ କରିଦେଲେ। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି। ଆଟ୍ ଲିଷ୍ଟ ବାଲା ଗୋଟେ କ୍ୱେଶ୍ଚନ ଅଛି। ସେଇ ସେମ୍ କ୍ୱେଶ୍ଚନ, ଗୋଟେ କଏନକୁ ଆମେ ଦି ଥର ଫୋପାଡ଼ିଲେ ବା ଦିଟା କଏନକୁ ଥରେ ଥରେ ଫୋପାଡ଼ିବା ବା ଗୋଟେ କଏନକୁ ଦି ଥର ଫୋପାଡ଼ିବା, ସମାନ ଜିନିଷ। ଯଦି ଦି ଥର ଫୋପାଡ଼ିଲେ, ଫାର୍ଷ୍ଟ ଥରକ ହେଡ୍ ପଡ଼ିବ, ସେକେଣ୍ଡ ଥରକ ହେଡ୍ ପଡ଼ିବ। ଫାର୍ଷ୍ଟ ଥରକ ହେଡ୍ ପଡ଼ିବ, ସେକେଣ୍ଡ ଥରକ ଟେଲ୍ ପଡ଼ିବ। ଲେଖିଛି ନା ଦି ଥର ଫୋପାଡ଼ିଲେ ବୋଲି ହେଲା। ସୋ ସେକେଣ୍ଡ ଥରକ ଆମେ ଟେଲ୍, ଫାର୍ଷ୍ଟ ଥରକ ଟେଲ୍ ପକେଇଲେ, ସେକେଣ୍ଡ ଥରକ ହେଡ୍ ପକେଇଲେ, ନହେଲେ ଦି ଥର ଯାକ ଆମର ଟେଲ୍ ଟେଲ୍ ପକେଇଲେ। ତାମାନେ ଚାରିଟା ଚାନ୍ସ ଅଛି ଆମର ପଡ଼ିବାର। ଯଦି ଗୋଟେ କଏନକୁ ଦି ଥର ଫୋପଡ଼ା ଅଛି, ତାହେଲେ ଚାରିଟା ପ୍ରୋବାବିଲିଟି ଆସିବ। ସେ ପଚାରିଛି ତା ଭିତରୁ ଆଟ୍ ଲିଷ୍ଟ ୱାନ୍ ହେଡ୍, କମ୍ ସେ କମ୍ ଗୋଟେ ହେଡ୍ ଥିବ। ଦେଖିଲେ, ଏଥିରେ ଗୋଟେ ହେଡ୍ ଅଛି, ଏଥିରେ ବି ଗୋଟେ ହେଡ୍ ଅଛି, ଏଥିରେ ବି ଗୋଟିଏ ହେଡ୍, କମ୍ ସେ କମ୍ ଗୋଟେ ହେଡ୍ ଅଛି। ଗୋଟେ ହେଡ୍ରୁ ଅଧିକା ଅଛି, ମିନିମମ୍ କିନ୍ତୁ ଗୋଟେ ହେଡ୍ ଅଛି। ଏଇଥିରେ ଜମାରୁ ହେଡ୍ ନାହିଁ। ତାହେଲେ ଆମେ ଏଇଟାକୁ ନବାନି। ଆଟଲିଷ୍ଟରେ କୋଉଟାକୁ ହିସାବକୁ ନବାନି? ଏଇଟାକୁ ହିସାବକୁ ନବାନି। ତାହେଲେ କେତେଟା ଆମର ଆନ୍ସର ଆସିବ? ତିନିଟା। ଏଇଟା ବି ସେଇ 3/4 ହବ ଆନ୍ସର, ଅପସନ ବିଟା ହବ ଆନ୍ସର। ବଟ୍ କିନ୍ତୁ କୋଉଟାକୁ ଆମେ ହିସାବକୁ ନେଲେନି? ପ୍ରିଭିୟସ୍ କ୍ୱେଶ୍ଚିନ୍ଟାରେ ଆମେ ନେଇଥିଲେ, ଏଇଟାକୁ ହିସାବକୁ ନେଲେନି ଆଟମୋଷ୍ଟରେ ଆଉ ଏଚ୍ ଏଚ୍ ଟାକୁ, ଆଉ ଆଟଲିଷ୍ଟରେ ଟେଲ୍ ଟେଲ୍ଟାକୁ ଆମେ ହିସାବକୁ ନେଲେନି ଯେତେବେଳେ ହେଡ୍ କାଉଣ୍ଟ କରୁଥିଲେ। ବୁଝିଗଲା ସମସ୍ତଙ୍କୁ ଭଲସେ? ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା ପିଲାମାନେ, କ'ଣ ଦେଇଛି? Three unbiased coins are tossed. ସେ କହୁଛି ତିନିଟା କଏନ୍ ଏବେ ଫୋପାଡ଼ିଲା, ତାହେଲେ କ'ଣ କ'ଣ ଚାନ୍ସ ହେଇପାରିବ? ଫାର୍ଷ୍ଟ ଥରକ ହେଡ୍, ସେକେଣ୍ଡ ଥରକ ହେଡ୍, ଥାର୍ଡ ଥରକ ହେଡ୍। ପ୍ରଥମ ଥରକ ହେଡ୍, ସେକେଣ୍ଡ ଥରକ ହେଡ୍, ଥାର୍ଡ ଥରକ ଟେଲ୍। ହେଡ୍, ଟେଲ୍, ହେଡ୍। ଆଉ କ'ଣ ପଡ଼ିପାରିବ? ଟେଲ୍, ହେଡ୍, ହେଡ୍ ବା ଟେଲ୍, ହେଡ୍, ଟେଲ୍ ବା ଆଉ କ'ଣ ପଡ଼ିପାରିବ ଆମମାନଙ୍କର? ଟେଲ୍, ଟେଲ୍, ହେଡ୍ ବା ଟେଲ୍, ଟେଲ୍, ଟେଲ୍। ତାହେଲେ କେତେଟା ହେଲାଣି ଦେଖିବା। 1, 2, 3, 4, 5, 6, 7। ଆହୁରି ବି ଗୋଟେ କ'ଣ ପଡ଼ିପାରିବ ତମମାନଙ୍କର? ଦେଖ ପ୍ରୋବାବିଲିଟି ଆଉ କ'ଣ ଅଛି ପଡ଼ିପାରିବାର। ଦେଖ ପିଲାମାନେ, ଆଉ ଗୋଟିଏ ରହିଗଲା ଆମର କ'ଣ? ଆମେ ଏଟାକୁ ଲେଖିପାରିଥାନ୍ତେ HTT। So totally ଆମର କେତେଟା ଚାନ୍ସେସ୍ ଅଛି ପିଲାମାନେ ଦେଖିଲ? ଟୋଟାଲି 1, 2, 3, 4, 5, 6, 7, 8, 8 ପ୍ରକାର ଡିଜାଇନ ଆମେ ଫୋପାଡ଼ି ପାରିବା। ତିନିଟା କଏନ୍ ଫୋପାଡ଼ିଲେ ପ୍ରଥମ ଥରକ ହେଡ୍ ପଡ଼ିଲା, ସେକେଣ୍ଡ ଥରକ ଟେଲ୍ ପଡ଼ିଲା, ଥାର୍ଡ ଥରକ ଟେଲ୍ ପଡ଼ିଲା। ପ୍ରଥମ ଥରକ ହେଡ୍, ସେକେଣ୍ଡ ଥରକ ହେଡ୍, ଥାର୍ଡ ଥରକ ହେଡ୍। ପ୍ରଥମ ଥରକ ହେଡ୍, ସେକେଣ୍ଡ ଥରକ ହେଡ୍, ଥାର୍ଡ ଥରକ ଟେଲ୍। ଏମିତି ଆମେ କେତେ ପ୍ରକାର ୱେରେ ପକେଇ ପାରିବା? ଆଠଟା ଉପାୟରେ ପକେଇ ପାରିବା। ସେ ପଚାରିଛି ଆଟ୍ ମୋଷ୍ଟ, ଅତି ବେଶୀରେ ଦିଟା ହେଡ୍ ଥିବ।
ଅତି ବେଶୀରେ ଦୁଇଟା ହେଡ୍ ମାନେ ଆମେ ଏଇ ଲାଇନଟାକୁ ହିସାବକୁ ନେବାନି। ସୋ ତାହେଲେ ଦେଖ କ'ଣ ହେଇଗଲା ଆମର ବର୍ତ୍ତମାନ ପାଇଁ, ଆଟ ମୋଷ୍ଟ ଦୁଇଟା ହେଡ୍ ସେ କହିଥିଲା ନା, ସୋ ଦୁଇଟାକୁ ଆମେ ନେଲେ, ତ ଦୁଇଟାରୁ ଅଧିକା ନେଇପାରିବାନି। ତାହେଲେ ଦେଖିଲ, ଏଇ ଅପସନଟାକୁ ତ ଆମେ କେବେ ବି ନେଇପାରିବାନି ନା ଦୁଇଟାରୁ ଅଧିକା। ସୋ ତାମାନେ ଏଠି ତିନିଟା ହେଡ୍ ଅଛି, ତାହେଲେ ଏଇ ଗୋଟାକୁ ଛାଡ଼ିଦେଲେ ଆଉ ସବୁ ଗୁଡ଼ାକୁ ଆମେ ନେଇପାରିବା। ଆଟ ମୋଷ୍ଟ ଦୁଇଟା, ଅତି ବେଶୀରେ ଦୁଇଟା, ତାମାନେ ଜମା ନଥିଲେ ବି ଚଳିବ। ତାହେଲେ ସାତଟା ଏମିତିଆ ଚାନ୍ସ ଅଛି, ଆଠଟା ଚାନ୍ସରୁ ଆମେ ନେଇପାରିବା। ତାହେଲେ ଆନ୍ସର କୋଉଟା ହେବ ପିଲାମାନେ? 7/8 ହେବ। ସମସ୍ତେ ଭଲସେ ବୁଝିପାରିଥିବ। ଦେଖିବା ଆପର କ୍ୱେଶ୍ଚିନ୍ କ'ଣ ଦେଇଛି ଆମମାନଙ୍କର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମମାନଙ୍କର। Three unbiased coins are tossed. ତିନିଟା ଅନବାଇସ୍ଡ କଏନ୍ସ ମାନେ ଏବେ ମୁଁ ଲେଖିଥିଲି ଟୋଟାଲି କେତେଟା ଚାନ୍ସ? ଗୋଟେ ହେଡ୍, ଗୋଟେ ହେଡ୍, ଗୋଟେ ହେଡ୍, ଗୋଟେ ହେଡ୍, ଗୋଟେ ହେଡ୍, ଗୋଟେ ଟେଲ୍। ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମେ କରିଥିଲେ ଗୋଟେ ହେଡ୍, ଗୋଟେ ଟେଲ୍, ଗୋଟେ ହେଡ୍, ତାପରେ H T T T H T T T H T H H, ଆଉ କ'ଣ ପଡ଼ିପାରିବ ପିଲାମାନେ? ଟି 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 ପଡ଼ିପାରିବ। ସୋ ଟୋଟାଲି ଆଠଟା ଚାନ୍ସ ଅଛି। ସେ ପଚାରୁଛି ଆଟ ଲିଷ୍ଟ ଟୁ ହେଡ୍, କମ୍ ସେ କମ୍ ଦୁଇଟା ହେଡ୍ ଥିବ। କମ୍ ସେ କମ୍ ଦୁଇଟା ହେଡ୍ ଏଇଥିରେ ଅଛି, ଦେଖିଲ ଦୁଇଟା, ଏଇଥିରେ ବି ଦୁଇଟା ହେଡ୍ ଅଛି, ଏଇଥିରେ ବି ଦୁଇଟା ହେଡ୍ ଅଛି, ଆଉ ଏଥିରେ ବି ଦୁଇଟା ହେଡ୍ ଅଛି। ତାହେଲେ ଟୋଟାଲି କେତେଟା ଚାନ୍ସ ଅଛି ଦୁଇଟା ହେଡ୍ ରହିବାର? ଚାରିଟା ଚାନ୍ସ ଅଛି ଆଠଟା ଚାନ୍ସରେ, ଯୋଉଥିରେ କି କମ୍ ସେ କମ୍ ଆଟ ଲିଷ୍ଟ ଦୁଇଟା ହେଡ୍ ଅଛି। ତାମାନେ ଆର ଆନ୍ସର କେତେ ଆସିବ ଆମର? ଯଦି କାଟିଦେବା 1/2। ତାହେଲେ ଏ କ୍ୱେଶ୍ଚିନ୍ର ପ୍ରୋବାବିଲିଟି କେତେ ହେବ ପିଲାମାନେ? 1/2 ହେବ ଏ କ୍ୱେଶ୍ଚିନ୍ର ପ୍ରୋବାବିଲିଟି। ସମସ୍ତେ ଭଲସେ ବୁଝିପାରୁଥିବେ ଏ କ୍ୱେଶ୍ଚିନ୍ଟାକୁ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତମମାନଙ୍କର। Two unbiased dice are tossed. ଆଚ୍ଛା, ଡାଇ ମାନେ କ'ଣ? ଲୁଡୁ ଗୋଟି, ଲୁଡୁ ଗୋଟିଟା। ସୋ ଲୁଡୁ ଗୋଟି ଯେତେବେଳେ ପକାଉଛେ, ମୁଁ ଫାଷ୍ଟ ତମମାନଙ୍କୁ ଲୁଡୁ ଗୋଟି ବିଷୟରେ କହିଦେଉଛି। ଲୁଡୁ ଗୋଟିରେ ଆମର କ'ଣ ଥାଏ? 1, 2, 3, 4, 5, 6, ଛଅଟା ପାର୍ଶ୍ୱ ଥାଏ। ଛଅଟା ତମର ଥାଏ କ'ଣ? ଲୁଡୁ ଗୋଟିର ଦାନା ଯେଉଁ ଥାଏ ତମେ ପକାଅ, ଛଅଟା ଥାଏ ତମମାନଙ୍କର। So two unbiased coins are tossed, ତା ମାନେ ଟୋଟାଲି କେତେଟା ଚାନ୍ସ ଆସିବ? ଇଏ ଛଅଟା ଆଉ ଇଏ ବି ଛଅଟା, ସେକେଣ୍ଡ ଲୁଡୁ ଗୋଟିରେ ବି ଛଅଟା ଚାନ୍ସ ଅଛି। ତାହେଲେ ଟୋଟାଲି 36ଟା ଚାନ୍ସ ତମମାନଙ୍କର ଆସିଯିବ। କେମିତି ଦେଖ, ଆମେ ଯଦି ଲେଖିବା, ମୁଁ ତମମାନଙ୍କୁ ଏଇ କ୍ୱେଶ୍ଚିନ୍ଟା ଖାଲି ବୁଝାଉଛି ଫାଷ୍ଟ, କିଛି ଲେଖୁନି। 1 1 1 2, ଏ କ୍ୱେଶ୍ଚିନ୍ କରୁନି, ଖାଲି ତମମାନଙ୍କୁ ଫାଷ୍ଟ କନସେପ୍ଟ ବତାଉଛି। 1 3 ପଡ଼ିପାରିବ ପ୍ରଥମେ, 1 ସେକେଣ୍ଡରେ 4 ପଡ଼ିପାରିବ, ତାପରେ ଲୁଡୁ ଗୋଟିଟା ଆଉଥରେ ପକେଇଲେ 1 ପଡ଼ିପାରିବ, 5 ପଡ଼ିପାରିବ, 1 ପଡ଼ିପାରିବ, 6 ପଡ଼ିପାରିବ। ସେମିତି ଷ୍ଟାର୍ଟିଂରେ 2 ପଡ଼ିପାରିବ, ତାପରେ 1 ପଡ଼ିପାରିବ, 2 ପଡ଼ିପାରିବ, ତାପରେ 2 ପଡ଼ିପାରିବ। ନେକ୍ସଟ ଲୁଡୁ ଗୋଟାରେ 2 3, ଏମିତି ସବୁ ଘରୁ ଆମର କେତେ କେତେଟା ପଡ଼ିପାରିବ ପିଲାମାନେ? 6 6ଟା ପଡ଼ିପାରିବ। ତାହେଲେ ଏମିତି ଛଅଟା ଘର ଅଛି, ତାହେଲେ 36ଟା ପ୍ରକାର ଉପାୟରେ ଆମେ ଲୁଡୁ ଗୋଟିକୁ ଫୋପାଡ଼ି ପାରିବା। ଯଦି 2 ଥର ଲୁଡୁ ଗୋଟି ପକାଉଛେ, କେତେ ଡିଜାଇନରେ ପକେଇ ପାରିବା? 36ଟା ଡିଜାଇନରେ ପକେଇ ପାରିବା। ସୋ ପଚାରୁଛି, what is the probability of getting a multiple of 3? ଥ୍ରୀର multiple ପାଇବାର ପ୍ରୋବାବିଲିଟି କେତେ ଅଛି? ତାହେଲେ ଦେଖିବା ଆମେ ଥ୍ରୀର ମଲ୍ଟିପୁଲ ପାଇବାର ପ୍ରୋବାବିଲିଟି କେତେ ଅଛି। ବର୍ତ୍ତମାନ ପାଇଁ ଆମେ ଦେଖିବା ଥ୍ରୀର ପ୍ରୋବାବିଲିଟି ପାଇବାର ମଲ୍ଟିପୁଲ କେତେ ଅଛି। ଥ୍ରୀର ମଲ୍ଟିପୁଲ କିଏ କିଏ ଆମେ ଜାଣିଛେ? 3, 6, 9, 12, 15, ଏଗୁଡ଼ା ହେଉଛି ସବୁ ଥ୍ରୀର ମଲ୍ଟିପୁଲ। ତାହେଲେ ଦେଖିବା, ପ୍ରଥମ ଥର ଲୁଡୁ ଗୋଟିରେ 1 ପଡ଼ିଲା, ସେକେଣ୍ଡ ଥରକ 3 ପଡ଼ିଲା, ତାହେଲେ ଦୁଇଟାଙ୍କର ମଲ୍ଟିପୁଲ 3 ହେବ ନା? ୟେସ୍। ତାହେଲେ ଏଇଟା ଗୋଟେ ହେଇପାରିବ। ଫାର୍ଷ୍ଟ ଥରକ ଲୁଡୁ ଗୋଟି ଫୋପାଡ଼ିଲେ ତମମାନଙ୍କର 1 ପଡ଼ିଲା, ସେକେଣ୍ଡ ଥର ଲୁଡୁ ଗୋଟି ଫୋପାଡ଼ିଲେ 6 ପଡ଼ିଲା। ତାହେଲେ କ'ଣ ହେଇପାରିବ? 1 ଇଣ୍ଟୁ 6 6, ତାହେଲେ ଇଏ ବି ୟାର ଭିତରେ ଯାଉଛି, ତେଣୁ ଇଏ ବି ହେଇପାରିବ। ପ୍ରଥମ ଥରକ 2 ଫୋପାଡ଼ିଲି, 2 ଆଉ ତାପରେ ପକେଇଲି ମୁଁ କେତେ କହିଲ? 3। 2ରେ 3 ଯେତେବେଳେ ପଡ଼ିବ, ତାପରେ ଥରକ 3 ପଡ଼ିଲା ଯେତେବେଳେ 6 ଆସିପାରିବ। 2 ପକେଇଲି ଆଉ ତାପରେ କ'ଣ ପକେଇଦେଲି ମୁଁ ତମମାନଙ୍କର କହିଲ? 6 ପକେଇଦେଲି। 6 ପକେଇଦେଲି କେତେ ଆସିବ? 12 ଆସିପାରିବ। ସୋ 12 ବି ଗୋଟେ ପ୍ରୋବାବିଲିଟିରେ ଅଛି। ତାପରେ ମୁଁ କ'ଣ କରିପାରିବି? ବର୍ତ୍ତମାନ ପାଇଁ 3 ପକେଇ ପାରିବି, 1 ପକେଇ ପାରିବି। ତାହେଲେ ମୋତେ କେତେ ଦେଲା? 3। ପ୍ରଥମ ଥରକ ମୁଁ ପକେଇ ପାରିବି 3, ତାପରେ 2, ମୋତେ ଦେବ କେତେ? 6। ସୋ 3ର ସବୁତକ ମୋତେ ଦେଇପାରିବ ଟୋଟାଲି ମଲ୍ଟିପୁଲ। ତାହେଲେ 3 ସିରିଜରେ ପୁରା 6ଟା ମୋର ଆସିଯିବ। 3 3, 3 4, 3 5, 3 6, ସବୁତକ 3ର ମଲ୍ଟିପୁଲ। ଏବେ 4ର ଦେଖିବି। 4ରେ ମୁଁ ଯେତେବେଳେ 3 ପକେଇବି, 4 ତିରି କେତେ ଆସିବ ମୋର? 12। ଆଉ 4ରେ ଯେତେବେଳେ ମୁଁ 6 ପକେଇବି, 4 6 କେତେ ଆସିବ? 24। ତାହେଲେ ଇଏ ବି ଦୁଇଟା ପ୍ରୋବାବିଲିଟି ଆସିବ। 3 ଘରୁ ମୋର କେତେଟା ଆସିଥିଲା? 6ଟା। ପିଲାମାନେ, 3 ଘରୁ କେତେଟା ଆସିଛି? 6ଟା। ଏଠୁ କେତେଟା ଆସିଛି? ଦୁଇଟା। ଏଠୁ କେତେଟା ଆସିଛି? ଦୁଇଟା। ସୋ ସବୁ ଘରୁ ଦେଖିଦେବା ଆମେ। ଏଠୁ ବି ଦୁଇଟା ଆସିଛି। ଏବେ 5 ଘରେ ଦେଖିବା। 5ରେ ଯେତେବେଳେ 3 ପକେଇବି, 15 ଗୋଟେ ଆସିବ ଚାନ୍ସ। ସେମିତି 5ରେ ଯେତେବେଳେ ଗୋଟେ 6 ପକେଇବି, ତାହେଲେ 30 ଆସିବ ଗୋଟେ ମୋର ଚାନ୍ସ। ସୋ ଏଇ ଦୁଇଟା ଚାନ୍ସ ଆସିବ ଏଠି। ତାପରେ ମୁଁ ଏବେ ଆସିଯିବି କୋଉ ଘରକୁ? ମୋର 6 ଘରକୁ। 6ର ସବୁତକ ମଲ୍ଟିପୁଲ 3 ଛିଡ଼ିବ, ତେଣୁ 6 ସିରିଜରେ 6 1, ସିଏ ବି ମୋତେ ଦେବ 6। ସେମିତି ଦେଖ, ତାପରେ 6 2, ଇଏ ବି ତମମାନଙ୍କୁ ଦେବ 12, ଇଏ ବି 3 ଛିଡ଼ିବ, ତେଣୁ 6 ଘରେ 6ଟା ଅଛି। ତାହେଲେ 6 ଘରେ 6ଟା, 3 ଘରେ 6ଟା, ଟୋଟାଲ 6 ପ୍ଲସ୍ 6 12ଟା। ଏଠି ଦୁଇଟା, ଦୁଇଟା, ଦୁଇଟା ଆଉ ଇଏ ଦୁଇଟା, ଟୋଟାଲ ଇଏ ହେଉଛି କେତେ? 8ଟା। ସୋ 20ଟା ଟୋଟାଲି। ତାହେଲେ 20/36 ଯଦି କାଟିଦେବା, 4 ପଞ୍ଚା 20, 4 ନୂଆ 36, ତାହେଲେ ପ୍ରୋବାବିଲିଟି କେତେ ଆସିବ? 5/9, 3ର ମଲ୍ଟିପୁଲ ଟୋଟାଲି କେତେ ମିଳିପାରିବ ମୋତେ? 5/9 ପ୍ରୋବାବିଲିଟିରେ ମୋତେ ମିଳିପାରିବ 3ର ମଲ୍ଟିପୁଲ। ପ୍ରଥମ ଥର ଏ ବୁଝିବାକୁ ଚେଷ୍ଟା କରୁଥାଅ ମୁଁ କ'ଣ କହୁଛି। 1 3 ମାନେ ପିଲାମାନେ, ପ୍ରଥମ ଥର 1 ପଡ଼ିବ। ଯଦି ଲୁଡୁଟା ପକେଇଲି, ପ୍ରଥମ ଥର ମୋର 1 ପଡ଼ିଲା। ସେକେଣ୍ଡ ଥର ଲୁଡୁ ପକେଇଲି, ମୋର 3 ପଡ଼ିଲା। ତାହେଲେ ଦୁଇଟା ଲୁଡୁ ଗୋଟି ମୁଁ ଫୋପାଡ଼ିଲି। ତ ଦୁଇଟା ଲୁଡୁ ଗୋଟି ତ ଫୋପାଡ଼ିଲି, ମୋର ଟୋଟାଲି ୟାଙ୍କ ମଲ୍ଟିପୁଲ କେତେ ଆସିଲା? 1 ଇଣ୍ଟୁ 3 ଇକ୍ୱାଲ୍ ଟୁ 3। ଏଇ ଯୋଉ 3ଟା ମିଳୁଛି, 3ଟା ମଲ୍ଟିପୁଲ ଅଫ୍ 3 ନା ନାଇଁ? Multiple of 3, so it is divisible by 3। ତେଣୁକରି ଆମେ ୟାକୁ ଲେଖିଛେ। ତ ଏଇଭଳିଆ ଏଇ ଭ୍ୟାଲ୍ୟୁ ଗୁଡ଼ା ସବୁ 3ର ମଲ୍ଟିପୁଲ ହବ। ତେଣୁକରି ତମର ଆନ୍ସର କେତେ ହେବ ଏ କ୍ୱେଶ୍ଚନ ପିଲାମାନେ? 5/6 ହବ ଆନ୍ସର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି। ସେମିତି ପିଲାମାନେ ଦେଇଛି, ଦୁଇଟା ଅନବାଇସ୍ ଡାଏ ଟସ୍ ହେଲା, ତାହେଲେ ଟୋଟାଲ ପ୍ରୋବାବିଲିଟି କେତେ ପିଲାମାନେ? 36। ତମର ଯେତେବେଳେ ଦୁଇଟା ଡାଏ ଟସ୍ ହଉଥିବ, ତାହେଲେ ଟୋଟାଲ ପ୍ରୋବାବିଲିଟି କେତେ ସମସ୍ତେ ଜାଣିଛ, 36। What is the probability of getting a total more than 7? 7ରୁ ଅଧିକା ମିଳିବ କେତେ କେତେବେଳେ କେତେବେଳେ? ଦେଖ, ତମେ ଦେଖ, 1 6 ଯଦି ଲେଖୁଛ, ମିଶେଇ ଦେଲେ ତ 7 ହବ। ତେଣୁ ସେଟା ତ ଗୋଟେ ଚାନ୍ସ ହବନି ନା 7ରୁ ଅଧିକା। ତାହେଲେ ମୁଁ 2 ଆଉ 6 ଯଦି ଲେଖିବି, 2 6 8। ପ୍ରଥମ ଥର 2 ପଡ଼ିଲା, ସେକେଣ୍ଡ ଥରକ 6 ପଡ଼ିଲା, ତାହେଲେ 8 ହେଲା। ସୋ 8ଟା ମୋର ଗୋଟେ ଆନ୍ସର ହେଇପାରିବ। ପ୍ରଥମ ଥର 3 ପଡ଼ିବ, ସେକେଣ୍ଡ ଥରକ ମୋର 5 ପଡ଼ିବ, ତାପରେ ଏଇଟା ବି ମୋର 8 ଦେବ। ପ୍ରଥମ ଥର 3 ପଡ଼ିବ, ସେକେଣ୍ଡ ଥର 6 ପଡ଼ିବ, ତାହେଲେ ଇଏ 9 ଦେବ। ଏ ସବୁ 7ରୁ ଅଧିକା ଭ୍ୟାଲ୍ୟୁ। ପ୍ରଥମ ଥର 4 ପଡ଼ିବ, ସେକେଣ୍ଡ ଥରକ 4 ପଡ଼ିବ, ତାହେଲେ ଇଏ 8 ଦେବ। ପ୍ରଥମ ଥରକ 4, ସେକେଣ୍ଡ ଥରକ 5, ଇଏ କେତେ ଦେବ ପିଲାମାନେ? 9। ପ୍ରଥମ ଥର 4, ସେକେଣ୍ଡ ଥର 6, ଇଏ ବି କେତେ ଦେବ? 10। ସବୁ 7ରୁ ଅଧିକା ଭ୍ୟାଲ୍ୟୁ। ତାହେଲେ ଦେଖ, 2 ଘରେ ମୁଁ ଗୋଟେ ପାଉଥିଲି, 3 ଘରେ ମୁଁ 2ଟା ପାଇଲି, 4 ଘରେ ମୁଁ 3ଟା ପାଇଲି, ତାହେଲେ 5 ଘରେ ମୁଁ କେତେଟା ପାଇବି? 4ଟା। ଆଉ 6 ଘରେ ମୁଁ କେତେଟା ପାଇବି? 5ଟା। ବୁଝିପାରୁଥିବ ସମସ୍ତେ। ତାହେଲେ 5 4 9, 3 12, 2 14, 1 15ଟା। ଟୋଟାଲ 15ଟା ଚାନ୍ସ ମିଳିବ ମୋତେ 36ଟା ଚାନ୍ସରୁ, ଯେଉଁଥିରେ କି ମୋର୍ ଦ୍ୟାନ୍ 7 ମିଳିବ ଯଦି ଦୁଇଟା ଥରକୁ ମୁଁ ଫୋପାଡ଼ିଛି। ତାହେଲେ ବର୍ତ୍ତମାନ ପାଇଁ ହିସାବ କରିଦେଲେ କେତେ ଆସିବ? 3 କାଟିଦେଲେ 5, 3 କାଟିଦେଲେ ତମର ଏଇ କେତେ ଆସିବ ତମମାନଙ୍କର? 12। ସୋ 5/12। ତାହେଲେ କ୍ୱେଶ୍ଚନ ଆନ୍ସର କେତେ ହେବ ପିଲାମାନେ? 5/12। ସମସ୍ତେ ବୁଝିପାରୁଥିବ ଏ କ୍ୱେଶ୍ଚନ ଆନ୍ସର କେତେ ହେବ? 5/12। ବହୁତ ଇଜି କ୍ୱେଶ୍ଚନ, ତମମାନେ ଆରାମସେ କରିପାରୁଥିବ ଯେଉଁମାନେ ଜାଣିଛ। ତେବେ ଯେଉଁମାନେ ଜାଣିନ, ମୁଁ ସେମାନଙ୍କ ପାଇଁ ଏତେ ସବୁ ଜିନିଷ ଲେଖିଦେଉଛି। ଏ ଯେଉଁ 5 ଘରେ 4ଟା ମାନେ କ'ଣ ମୁଁ ଲେଖିଦେଲି ନା, 5 ପ୍ଲସ୍ 3 ତମମାନଙ୍କର ହେଇପାରିବ 8। ଇଏ ଗୋଟେ ଚାନ୍ସ ହେଇପାରିବ। 5 ପଡ଼ିବ, ସେକେଣ୍ଡ ଥରକ 4 ପଡ଼ିବ, ଇଏ 9। 5, ସେକେଣ୍ଡ ଥରକ 5, ଇଏ 10। 5, ସେକେଣ୍ଡ ଥରକ 6, ଇଏ 11। ସୋ ଏମିତି ଆମେ କେତେଟା ଚାନ୍ସ ପାଇଲେ 5 ଘରୁ? 4ଟା। ଠିକ୍ ସେମିତି 6 ଘରୁ ଆମେ 5ଟା ଚାନ୍ସ ପାଇବା, ହେଲା, ଯୋଉଟାକି ମୋର୍ ଦ୍ୟାନ୍ 7 ହେଉଥିବ। ତାହେଲେ ଟୋଟାଲି ଯେତିକିଟା ଚାନ୍ସ ହେଲା, ସବୁ ତ ଚାନ୍ସ ମିଶେଇ ଦେଲେ, ଆଉ ମିଶେଇ ଦେଲା ପରେ ଆମର ଯେତିକି ଆସିଲା, ସେଟା ହେଲା ଆମର ଆନ୍ସର। ସମସ୍ତେ ବୁଝିପାରୁଥିବ ଏ କ୍ୱେଶ୍ଚିନ୍କୁ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ। Two dice are thrown together. ଦୁଇଟା ଡାଇସ୍ ଯେତେବେଳେ ଆମେ ଫୋପାଡ଼ୁଛେ, ଆମେ କେତେ ଟୋଟାଲ ଚାନ୍ସ ଲେଖିବା? 36। ସମସ୍ତେ ଶିଖି ସାରିଲଣି। What is the probability that the sum of the number on the two faces is divisible by 4 or 6? 4 ବା 6 ଦ୍ୱାରା ଡିଭିଜିବୁଲ ହବ। ତାମାନେ କିଏ? 4, 8, 12, ଯୋଉଟାକି 4 ଦ୍ୱାରା ଡିଭିଜିବୁଲ। 16, 20, ଏଗୁଡ଼ା 4 ଦ୍ୱାରା। ସେମିତି 6 ଦ୍ୱାରା 6, 12, 18, 24, ଏଗୁଡ଼ା 6 ଦ୍ୱାରା ଡିଭିଜିବୁଲ। ସେ ପଚାରୁଛି, ଦୁଇଟା ଡାଇସ୍ ମୁଁ ଫୋପାଡ଼ିଲେ, what is the probability the sum of the numbers, sum of the ନମ୍ବରର ଦୁଇଟା ଫେସ୍ର କେତେ ହେଉଥିବ? ଡିଭିଜିବୁଲ ବାଇ ଏତିକି। ସମ୍ ଅଫ୍ the ନମ୍ବରଟା ଡିଭିଜିବୁଲ ହେଉଥିବ। ତାହେଲେ ଦେଖ, ବର୍ତ୍ତମାନ 1 ଗୋଟେ 3 ଗୋଟେ ଫୋପାଡ଼ିବି ଯଦି ମୁଁ, ପ୍ରଥମ ଥର କେତେ ପଡ଼ିଲି? 1। ତାପରେ ପକେଇଲି 3, ତାହେଲେ ଟୋଟାଲ କେତେ ଆସିଲା ମୋର? 4। ଏ 4ଟା 4 ଦ୍ୱାରା ଡିଭିଜିବୁଲ, କାରଣ ମିଶାଣ ଫଳ ସମ୍ ଅଫ୍ the ଦେଇଥିଲା ନା, ଦୁଇଟା ସଂଖ୍ୟା ମିଶାଣ ଫଳ। ତାପରେ ମୁଁ ପକେଇ ପାରିବି କେତେ? ଦେଖ ପିଲାମାନେ, 1 5 ପକେଇବି ଯଦି, ଦେଖ କେତେ ହେଉଛି ମୋର? 1 5 ପକେଇଦେଲେ 6, 5 କେ 6 ହେଇପାରୁଛି, ସେ 6ଟା ବି ଡିଭିଜିବୁଲ ହବ। ଏବେ ମୁଁ ଟେଷ୍ଟ କରି ଫେର 2, 2ରେ 2 ପକେଇଲେ ମୋର କେତେ ଆସିବ? 4 ପିଲାମାନେ, ଯୋଉଟାକି ଡିଭିଜିବୁଲ ହବ। ଫାର୍ଷ୍ଟ ଥରକ 2, ସେକେଣ୍ଡ ଥରକ 2। ଆଉ କେତେ ପକେଇ ପାରିବି? 2ରେ ଯେତେବେଳେ ମୁଁ 4 ପକେଇଦେବି, ମୋର କେତେ ଆସିବ? 6। 6ଟା ବି ଡିଭିଜିବୁଲ ହବ। ଆଉ 2ରେ ଯେତେବେଳେ ମୁଁ 6 ପକେଇଦେବି, ମୋର କେତେ ଆସିବ ପିଲାମାନେ? 8। ସେ 8ଟା ବି 4 ଡିଭିଜିବୁଲ ହବ। ତାମାନେ 2 ଘରେ ମୁଁ 3ଟା ପାଇଲି। ବର୍ତ୍ତମାନ ପାଇଁ ମୁଁ 3 ଘରକୁ ଯିବି। 3 ଯେତେବେଳେ 1 ପକେଇଦେବି, ମୋର କେତେ ଆସିବ ପିଲାମାନେ? 4। 3 ଯେତେବେଳେ ମୁଁ କେତେ ପକେଇ ଦେଇପାରିବି? 3 ପକେଇଦେବି, ସେତେବେଳେ ମୋର କେତେ ଆସିବ? 6। ସୋ 6ଟା ବି ଡିଭିଜିବୁଲ। 3 ଯେତେବେଳେ ମୁଁ 5 ପକେଇଦେବି, 8 ଆସିବ। ଆଉ ମୁଁ 3ରେ 6 ପକେଇଲେ ମୋର 9 ଆସିବ। 9 ତ ଏ ଦୁଇଟା ଭିତରେ କୋଉଠି ବି ନାହିଁ। ଏବେ ମୁଁ 4 ଘରକୁ ଯିବି। 4 ଘରେ କେତେଟା ଅଛି ଦେଖିବି। 4ରେ ଯେତେବେଳେ ମୁଁ କେତେ ପକେଇ ଦେଇପାରିବି ନା, 4ରେ 2 ପକେଇଦେବି, ସେତେବେଳେ 6 ହବ। 6ଟା ମୋର 6ରେ ଡିଭିଜିବୁଲ ହେଇପାରିବ। 4ରେ ଯେତେବେଳେ ମୁଁ 4 ପକେଇଦେବି, ସେ ମୋର କେତେ ଆସିବ? 8। ସେଟା ମୋର 4ରେ ଡିଭିଜିବୁଲ ହବ, ସମସ୍ତେ ଜାଣିପାରୁଥିବ। 4ରେ ଯେତେବେଳେ ମୁଁ କେତେ ପକେଇ ଦେଇପାରିବି? 4ରେ ଯେତେବେଳେ 5 ପକେଇବି, ସେତେବେଳେ କେତେ ହେଇଯିବ ମୋର? 9, ଯୋଉଟାକି ଡିଭିଜିବୁଲ ହବନି। 4ରେ ଯେତେବେଳେ 6 ପକେଇବି, ସେଟା ହବ 10, ଯୋଉଟାକି ଡିଭିଜିବୁଲ ହବନି। ତେଣୁ 4 ସିରିଜ ସରିଗଲା। ଏବେ 5 ଘରେ ଦେଖିବି। 5ରେ ଯେତେବେଳେ 1 ପକେଇଦେବି, ମୋର କେତେ ଆସିବ ପିଲାମାନେ? 6। 5ରେ ଯେତେବେଳେ ମୁଁ କେତେ ପକେଇ ଦେଇପାରିବି? 5ରେ ଯେତେବେଳେ ମୁଁ 3 ପକେଇବି, 8 ଆସିବ, ଯୋଉଟାକି ଡିଭିଜିବୁଲ ବାଇ 4। 5ରେ ଯେତେବେଳେ ମୁଁ 6 ପକେଇବି, 11 ହେଉଛି। 5ରେ 4 ପକେଇଲେ 9 ହେଉଛି। ସୋ 5 4 9 ବି ମୋର ଆ ଭିତରେ କୋଉଥିରେ ଛିଡ଼ୁନି। 5ରେ ଯେତେବେଳେ ମୁଁ 5 ପକେଇବି, 5 5 10, ଦୁଇଟା ଭିତରେ କୋଉଥିରେ ଛିଡ଼ିବନି। 5ରେ ଯେତେବେଳେ ମୁଁ କେତେ ପକେଇବି ମୋର? 6 ପକେଇବି, 11। 11 ବି ଦୁଇଟା ଭିତରେ କୋଉଥିରେ ଛିଡ଼ିବନି। ତେଣୁ 5 ଘରେ ଆଉ କିଛି ନାହିଁ। ଏବେ ଆମେ ଦେଖିବା କୋଉ ଘରକୁ ଯିବା। ଏବେ ଆମେ 6 ଘରେ ଦେଖିବା। 6ରେ ଯେତେବେଳେ ମୁଁ 2 ପକେଇବି, ତାହେଲେ ମୋର କେତେ ଆସିବ ପିଲାମାନେ? 8, ଯୋଉଟାକି ଛିଡ଼ିବ। 6ରେ ଯେତେବେଳେ ମୁଁ କେତେ ପକେଇବି?
ତୁମର ଆପରେ ଦେଖିଦେବି, 6ରେ ଯେତେବେଳେ ମୁଁ 4 ପକାଉଛି ବା 3 ପକାଉଛି, 4 ପକାଉଛି, କେହି ବି ଛିଡ଼ୁନି। 5 ପକେଇଲେ ବି ଛିଡ଼ୁନି। କିନ୍ତୁ 6ରେ 6 ପକେଇଲେ ମୋର ଆସୁଛି 12, ଯେଉଁଟା ଛିଡ଼ୁଛି। ତାହେଲେ ଏଠୁ ଦୁଇଟା, ଏଠୁ ଦୁଇଟା ଚାରିଟା, ଏଠୁ ଦୁଇଟା ଚାନ୍ସ ଛଅଟା, ଏଠୁ ତିନିଟା ଚାନ୍ସ ହେଉଛି ନଅଟା, ଇଏ ହେଉଛି 10ଟା, 11ଟା, 12ଟା, 13ଟା, 14ଟା। ସୋ ଟୋଟାଲି ମୋ ପାଖରେ ଏମିତିଆ 14ଟା ଚାନ୍ସ ଆସିବ 36ଟା ଚାନ୍ସରୁ, ଯେଉଁଥିରେ କି ମୋର 4 ବା 6 ଦ୍ୱାରା ଛିଡ଼ୁଥିବ ସଂଖ୍ୟାଟା। ଦୁଇରେ କାଟିଦେଲେ 7, ଦୁଇରେ କାଟିଦେଲେ 18। ସୋ ପ୍ରୋବାବିଲିଟି ହେବ କେତେ ପିଲାମାନେ କୋଶ୍ଚିନ୍? 7/18। 18ଟା ଚାନ୍ସରୁ 7ଟା ଚାନ୍ସ ଏମିତିଆ ଅଛି ଯେଉଁଥିରେ କି ଯେଉଁ ନମ୍ବରଟା ଆସିବ, ଉଠିବ ଯେଉଁ ଦୁଇଟା ନମ୍ବର, ସେ ଦୁଇଟାଙ୍କ ମିଶାଣ ଫଳ ଆଇଦର 4ରେ ଛିଡ଼ୁଥିବ ଅର୍ 6ରେ ଛିଡ଼ୁଥିବ। ସମସ୍ତେ ବୁଝିପାରିଥିବେ କୋଶ୍ଚିନ୍ଟା ଭଲସେ। ବହୁତ ଇଜି କୋଶ୍ଚିନ୍ ଥିଲା, ଆରାମସେ କରିପାରିବ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। In a single throw of a dice, ଗୋଟେ ଲୁଡୁ ଗୋଟିକୁ ଗୋଟେ ଥର ଫୋପାଡ଼ିଲେ, ଗୋଟେ ଥର ଫୋପାଡ଼ିବ ମାନେ ଟୋଟାଲ ଚାନ୍ସ କେତେଟା? ଛଅଟା। ଯେତେବେଳେ ଦୁଇ ଥର ଫୋପାଡ଼ୁଛ 36ଟା, ଯଦି ତିନି ଥର ଫୋପାଡ଼ିବ 216ଟା ଚାନ୍ସ। ଟୋଟାଲ ଚାନ୍ସ ହେଉଛି ଏତିକିଟା। What is the probability of getting a number greater than 4? ଚାରିଠୁ ଅଧିକା ପାଇବାର ଚାନ୍ସ କେତେ ଅଛି? ଚାରିଠୁ ଅଧିକା ସଂଖ୍ୟା କେବଳ 5 ଆଉ 6। ଆମ ଲୁଡୁ ଗୋଟେ ଦୁଇଟା ସଂଖ୍ୟା ଅଛି, 5 ଆଉ 6। ତାହେଲେ କେତେ ପ୍ରୋବାବିଲିଟି ଅଛି? ଛଅଟା ଚାନ୍ସରୁ ଦୁଇଟା ଚାନ୍ସ ଅଛି ଯୋଉଟାକି ଚାରିରୁ ଅଧିକା। ତାହେଲେ ପ୍ରୋବାବିଲିଟି କେତେ? 1/3। ତାହେଲେ 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେବ କେତେ ପିଲାମାନେ? 1/3। ବହୁତ ଇଜି କ୍ୱେଶ୍ଚିନ୍ଟା, ସମସ୍ତେ କରିପାରିବ। ଏବେ ଦେଖିବା 10 number question. In a simultaneous throw of two dice, ଦୁଇଟା ଡାଇସ୍କୁ ଫୋପଡ଼ା ହେଲା ମାନେ 36ଟା chance, what is the probability of getting a total of 7? 7 ପାଇବାର ଚାନ୍ସ କେତେ ଅଛି? ତମେ ସମସ୍ତେ ଦେଖିଦେବ, 1 ଆଉ 6, କାରଣ ଏଇ ଦୁଇଟା ଗୋଟେ ଚାନ୍ସ ହେଇପାରିବ। ତାହେଲେ 1 6 ଗୋଟେ ଚାନ୍ସ 7 ଦେବ, ବା 2 5 ବି ତମମାନଙ୍କୁ 7 ଦେବ। ତେଣୁ ପ୍ରତି ଘରେ ମୋର କ'ଣ ଅଛି? ଗୋଟିଏ ଗୋଟେ ଚାନ୍ସ ଅଛି ଯୋଉଟା କି ଦେବେ ମୋତେ କେତେ? 7। ତେଣୁ ସବୁ ଘରେ ଯଦି ଗୋଟେ ଗୋଟେ ଚାନ୍ସ ଅଛି ମୋତେ ଦେବେ 7, ତାହେଲେ ମୁଁ ସାଙ୍ଗେ ସାଙ୍ଗେ କହିପାରିବି ନା ତମମାନଙ୍କର ଛଅଟା ଚାନ୍ସ ଅଛି ସେମିତିଆ ଯୋଉଥିରେ କି ତମମାନଙ୍କୁ କେତେ ଦେବ? 7। ଟୋଟାଲ ଛଅଟା ଚାନ୍ସ ମିଳିଲା। ତାମାନେ ଏହାର ପ୍ରୋବାବିଲିଟି କେତେ ହେବ ପିଲାମାନେ? 1/6 ହେବ ଏହାର ପ୍ରୋବାବିଲିଟି। ବହୁତ ଇଜି କ୍ୱେଶ୍ଚିନ୍, ସମସ୍ତେ କରିପାରିବ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତମମାନଙ୍କର। In a simultaneous throw of two dice, ଦିଟା ଡାଇସ୍ ଫୋପାଡ଼ିଲା, what is the probability of getting a total of 9? Previous question ଭଳିଆ probability of 9। ଏଠି 36ଟା ଚାନ୍ସ ଟୋଟାଲ ଅଛି, ତା ଦେହରୁ ସେ କେତେ ଥର ପାଇବ 9, ଦେଖିବା ଆମେ ତାକୁ। ଆଚ୍ଛା, 9 କୋଉଥିରେ ମିଳିପାରିବ ମୋତେ? ପ୍ରଥମ ହେଉଛି ମୁଁ ଦେଖିବି 3 ଆଉ 6ରେ ମୋତେ 9 ମିଳିପାରିବ। ଆଉ ତାପରେ ଯଦି ପ୍ରଥମରୁ 4 ପଡ଼ିବ, ସେକେଣ୍ଡ 5 ପଡ଼ିବ, ତାହେଲେ 9 ମିଳିପାରିବ। ପ୍ରଥମ ଥରକ 5, ସେକେଣ୍ଡ ଥର 4, ତାହେଲେ 9 ମିଳିପାରିବ। ପ୍ରଥମ ଥର 6, ସେକେଣ୍ଡ ଥରକ ହେଉଛି ତମର 3, ତାହେଲେ ବି ମୋତେ 9 ମିଳିପାରିବ। ଟୋଟାଲି ଏମିତି ଚାରିଟା ଚାନ୍ସ ଅଛି ଯାହାର ସମ୍ ହେଇପାରିବ 9 36ଟା ଚାନ୍ସରୁ। ତାହେଲେ ପ୍ରୋବାବିଲିଟି କେତେ ଆସିବ ପିଲାମାନେ? 1/9। ତାହେଲେ କେତେ ଚାନ୍ସ ଆସିବ ପିଲାମାନେ? 1/9। ତାହେଲେ କ୍ୱେଶ୍ଚିନ୍ ଆନ୍ସର କେତେ ହେବ? 1/9। ସମସ୍ତେ ବୁଝିପାରୁଥିବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମମାନଙ୍କର। From two throw of dice, ଗୋଟେ ଡାଇସ୍କୁ ଦୁଇ ଥର ଫୋପାଡ଼ିଲେ ହେଲା, find the probability of getting a total of 9 or 6. 9 or 6 ପାଇବାର ଚାନ୍ସ କେତେ ଅଛି? Total of 9 or 6 ହେଲା। Find the probability of getting a total of 9 or 6. 6 ପାଇବାର ଚାନ୍ସ କେତେ ଅଛି? 1 5 1, ତାପରେ 2 4 3 3 4 2 5 1। ସୋ ଟୋଟାଲି 6 ପାଇବାର ଚାନ୍ସ କେତେଟା ଅଛି? ପାଞ୍ଚଟା। ଏବେ ଦେଖିବା 9 ପାଇବାର ଚାନ୍ସ କେତେ ଅଛି ମୋର। 9 ପାଇବାର ଚାନ୍ସ କେତେ ଅଛି? 3 6, ତାପରେ ହେଉଛି 4 5, 5 4, 6 ଆଉ 3, ଏତିକିଟା ଚାନ୍ସ ଅଛି। ତାହେଲେ ଟୋଟାଲି କେତେଟା ଚାନ୍ସ ଅଛି? ଦୁଇଟା ଡାଇସ୍କୁ ଯଦି ଫୋପାଡ଼ୁଛେ 36ଟା ଚାନ୍ସରୁ 1 2 3 4 5 6 7 8 9ଟା ଚାନ୍ସ ଅଛି। ତାମାନେ ଟୋଟାଲ ପ୍ରୋବାବିଲିଟି କେତେ ଆସିବ? 1/4। ତାହେଲେ କ୍ୱେଶ୍ଚନ୍ ଆନ୍ସର କେତେ ହେବ ପିଲାମାନେ? 1/4। ସୋ ଏଥିରେ ଆମର 9 ମିଳିବାର ଚାନ୍ସ ରହିଲା ଚାରିଟା, ଆଉ ଆମକୁ 6 ମିଳିବାର ଚାନ୍ସ ରହିଲା କେତେଟା? ପାଞ୍ଚଟା। ସୋ 6 ମିଳିବାର ଆମ ଚାନ୍ସ ରହିଲା ପାଞ୍ଚଟା। ତ ଆମେ ଯେତେବେଳେ ମିଶେଇଦେଲେ ତାକୁ, ଟୋଟାଲି କେତେଟା ଚାନ୍ସ ହେଲା? ନଅଟା ଚାନ୍ସ। ଆଉଟ୍ ଅଫ୍ କେତେଟା ଚାନ୍ସ? 36ଟା ଚାନ୍ସରୁ। ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନରେ ଦେଖିବା କ'ଣ ଦେଇଛି ପିଲାମାନେ। In a simultaneous throw of two dice, what is the probability of getting a doublet? So doublet ଆମେ କାହାକୁ କୁହନ୍ତି? ଦୁଇ ଥର ଡାଇସ୍ ଫୋପାଡ଼ିଛୁ ମାନେ 36ଟା ଚାନ୍ସ। ଡବଲେଟ୍ ଆମେ କାହାକୁ କୁହନ୍ତି? 1 1 2 2କୁ। ପ୍ରଥମ ଥର 2 ପଡ଼ିଲା, ସେକେଣ୍ଡ ଥର 2 ପଡ଼ିଲା, 3 ପଡ଼ିଲା ପ୍ରଥମ ଥର, ସେକେଣ୍ଡ ଥର 3, ପ୍ରଥମ ଥର 4, ସେକେଣ୍ଡ ଥରକ ବି 4 ପଡ଼ିଲା। ପ୍ରଥମ ଥରକ ଲୁଡୁ ଫୋପାଡ଼ିଲି 5, ସେକେଣ୍ଡ ଥର ଲୁଡୁ ଫୋପାଡ଼ିଲି 5, ପ୍ରଥମ ଥର ଲୁଡୁ ଫୋପାଡ଼ିଲି 6, ସେକେଣ୍ଡ ଥର ବି 6 ପଡ଼ିଲା। ତ ୟାକୁ ଆମେ କହିବା ଡବଲେଟ୍। ତାହେଲେ ଟୋଟାଲ ଚାନ୍ସ କେତେ ଅଛି? 6/36, ଯୋଉଟାକି 1/6। ତାହେଲେ ପ୍ରୋବାବିଲିଟି କେତେ ଆସିବ ପିଲାମାନେ କ୍ୱେଶ୍ଚିନ୍? 1/6। ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। In a simultaneous throw of two dice, two dice ଯେତେବେଳେ ଦେଇଥିବ ତମେ ଟୋଟାଲ ଚାନ୍ସ କେତେ ଲେଖିଦେବ? 36। So what is the probability of getting a multiple of 5 or 6? Multiple of 5 ମାନେ 5, 10, 15, 20, ଏଗୁଡ଼ା ଅଛି ମଲ୍ଟିପୁଲ ଅଫ୍ 5। ଆଉ ମଲ୍ଟିପୁଲ ଅଫ୍ 6 ମାନେ 6, 12, 18, 24, ଏଗୁଡ଼ା ହେଉଛି ମଲ୍ଟିପୁଲ ଅଫ୍ 6। ସୋ ଆମକୁ ମଲ୍ଟିପୁଲ ଅଫ୍ 6 ଦରକାର, ନହେଲେ ମଲ୍ଟିପୁଲ ଅଫ୍ 5 ଦରକାର। ତାହେଲେ ଏକ ଘର ଆଗ ଟେଷ୍ଟ କରିଦେବା। 1 5 ମୋତେ 5 ଦେବ, ଆଉ 1 6 ମୋତେ କେତେ ଦେବ ପିଲାମାନେ? 6 ଦେବ। ସୋ ଦୁଇଟା ମିଳିଗଲା, 5 ଆଉ 6। ଏବେ ଦୁଇ ଘରକୁ ଆସିବା। ଦୁଇ ଘରେ ଦେଖିବା ଆମେ କ'ଣ, ଦୁଇରେ 5ର ମଲ୍ଟିପୁଲ କୋଉଠି ଦେଇପାରିବ? 2 ତିରି ମୋତେ ଦେଇପାରିବ 6, 6ର ମଲ୍ଟିପୁଲ ମୋତେ ଦେଇପାରିବ। ଆଉ 2 ଚଉ 8, 2 ପଞ୍ଚା 10। ତେଣୁ 2 ପଞ୍ଚା 10 ମାନେ ମୁଁ 2ରେ 5 ଗୁଣି ଦେଲେ ଯଦି 10 ଅଛି, ତାହେଲେ 10ଟା ପାଇଗଲି। 2 6 12, ତେଣୁ 2ର ଗୋଟେ 6 ବି ଆସିପାରିବ। ତାପରେ ଆମେ 3 ଘରକୁ ଯିବା। 3ରେ ଗୁଣି ଦେଲେ ମୋର କ'ଣ ଆସିପାରିବ? 3 କେ 3, 3 ଦୁଇଲେ 6, ତେଣୁ 3 2 ଗୋଟେ ପେୟାର ହେଇପାରିବ। 3 3 9, 3 ଚଉ 12, ତାହେଲେ 3 4 ଗୋଟେ ପେୟାର ହେଇପାରିବ, କାହିଁକି ନା 12 ବି ଅଛି। ତାପରେ 3 5, 3 ପଞ୍ଚା 15, ତେଣୁ 3 5 ଗୋଟେ ପେୟାର ହେଇପାରିବ। ତାହେଲେ 3 6 ବି ହେଇପାରିବ ମୋର 318। ତାହେଲେ 3 ଘରେ 4ଟା ଚାନ୍ସ ମିଳିଲା। ଏବେ ମୁଁ 4 ଘରକୁ ଆସିବି। 4 କେ 4, 4 ଦୁଲେ 8, 4 ତିରି 12, ତାହେଲେ 4 3 ଗୋଟେ ଚାନ୍ସ ହେଇପାରିବ। 4 ଚଉ 16 ନାଇଁ, 4 ପଞ୍ଚା 20, ତେଣୁ 4 5 ଗୋଟେ ଚାନ୍ସ ହେଇପାରିବ। 4 6 24, ତେଣୁ 4 6 ବି ମୋର ଗୋଟେ ଚାନ୍ସ ହେଇପାରିବ, କାରଣ 24 ବି ଅଛି। ଏମିତି ଆଗକୁ ସଂଖ୍ୟା ଅଛି। 5ରେ ସେମିତି ଦେଖିବା, 5 କେ 5, 5ର ତ ସବୁ ହବ। 5 ଦୁଲେ 10, 5 ତିରି 15, ତେଣୁ 5 ସିରିଜରେ ପୁରା 6ଟା ହବ। ସେମିତି 6 କେ 6, 6 ଦୁଲେ 12, ସେମିତି 6 ସିରିଜରେ ବି ପୁରା 6ଟା ଯାକ ହବ, କାରଣ 6ର ମଲ୍ଟିପୁଲ୍ ସବୁ। ତାହେଲେ 6 6 12, ଇଏ କେତେ ଆସିଲା ପିଲାମାନେ? 3 15, ଇଏ ଆସିଲା 4, 15 5 4 9 19, ଇଏ ଆସିଲା 3, 9 3 12 22, 2 କେତେ ଆସିବ ତୁମମାନଙ୍କର? 24। ତାହେଲେ ଟୋଟାଲି 24 ବାଇ 36ଟା ଚାନ୍ସ ଅଛି ଏମିତିଆ। ତାହେଲେ 12 ଦୁଲେ 24, 12 ତିରି 36। ତାହେଲେ ପ୍ରୋବାବିଲିଟି କେତେ ଆସିବ ପିଲାମାନେ? 2/3। ତାହେଲେ ଆନ୍ସର କେତେ ହେବ ଏ କ୍ୱେଶ୍ଚିନ୍? ଅପସନ୍ ଏ ହେବ ଏ କ୍ୱେଶ୍ଚିନ୍ ଆନ୍ସର। ସମସ୍ତେ ବୁଝିପାରିଥିବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତମମାନଙ୍କର। Two dice are thrown simultaneously. What is the probability of getting two number of numbers whose product is even? So ଦୁଇଟା ନମ୍ବର ଆମେ ପାଇବା, ଦୁଇ ଥର ଲୁଡୁ ଗୋଟି ଫୋପାଡ଼ିଛେ ମାନେ 36ଟା ଚାନ୍ସ। ଏମିତି ଭାବରେ ଆମେ ଫୋପାଡ଼ିବା ଯେ ତାଙ୍କ ପ୍ରଡକ୍ଟର ମଲ୍ଟିପୁଲ ହେଉଥିବ ଇଭେନ୍ ନମ୍ବର। ତ 1ର କେବଳ 2 ଗୋଟେ ଗୁଣି ଦେଲେ ଇଭେନ୍ ହେବ, 1ରେ 4 ଆଉ ଆମର 1ରେ 6। ସୋ ଆକୁ ପିଲାମାନେ ଆଉ ଲେଖିବନି। ତାହେଲେ 1ର 3ଟା ରହିଲା। 2 ଘରେ ତ ମୁଁ ଯାହାକୁ ବି ଲେଖିବି ତାର ମଲ୍ଟିପୁଲ ଗୋଟେ ଇଭେନ୍ ନମ୍ବର ଦେବ। 2 2 ବି ଗୋଟେ ଇଭେନ୍ ନମ୍ବର, ତେଣୁ 2 ଘରେ ମୋର 6ଟା ସଂଖ୍ୟା ମିଳିବ। 3 ଘରେ ମୋର ମାତ୍ର କେତେଟା ମିଳିବ? 3ଟା, କାହିଁକି ନା 3 ଘରେ ଇଭେନ୍ ନମ୍ବର ବାଲା କେତେଟା ଅଛି? 3 4 ଆଉ 3 6। ତେଣୁ 3 ଘରେ ମୁଁ ପାଇବି କେତେଟା ଟୋଟାଲ? ପ୍ରଥମ 3 ପଡ଼ିବ, ସେକେଣ୍ଡ ଯାହା ପଡ଼ୁଥିବ ସେଥିରୁ କେତେଟା ପାଇବି? 3ଟା ଚାନ୍ସ। ତାମାନେ ପ୍ରତି ଅଡ୍ ଘରେ ମୁଁ ପାଉଛି 3ଟା ଚାନ୍ସ ଆଉ ପ୍ରତି ଇଭେନ୍ ଘରେ ମୁଁ ପାଇବି 6 6ଟା ଚାନ୍ସ। ତାହେଲେ ଅଡ୍ ଘର କେତେଟା ଅଛି? 1, 3 ଆଉ 5। ତେଣୁ ଟୋଟାଲ 3 3 6 3 9ଟା ଚାନ୍ସ ପାଇବି। ଇଭେନ୍ ଘର କେତେଟା ଅଛି? 3ଟା, 6 3 18ଟା ଚାନ୍ସ ପାଇବି। ତାହେଲେ ଟୋଟାଲି 9 8 17, 27ଟା ଚାନ୍ସ ମିଳିବ ମୋତେ ଆଉଟ୍ ଅଫ୍ 36। ତାହେଲେ କେତେ ଲେଖିଦେବି ଆକୁ? 9 3 27, 9 4 36। ତାହେଲେ କ୍ୱେଶ୍ଚିନ୍ ଆନ୍ସର କେତେ ପିଲାମାନେ? 3/4 ହେବ ଏ କ୍ୱେଶ୍ଚିନ୍ ଆନ୍ସର। ସମସ୍ତେ ବୁଝିପାରିଥିବ 15 ଗୋଟି କ୍ୱେଶ୍ଚିନ୍କୁ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ପାର୍ଟ 2 ଭିଡ଼ିଓ ଆଣିବା, ଯେଉଁଥିରେ ନୂଆ ନୂଆ କ୍ୱେଶ୍ଚିନ୍ କରିବା। ଆଜି ବହୁତ ଇଜି କ୍ୱେଶ୍ଚିନ୍ କରାଗଲା। ଆସ୍ତେ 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 ଆମେ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚିନ୍ ବି କରିବା। ଯେଉଁମାନେ ପ୍ରଥମ କ୍ଲାସ୍ ଭଲସେ ବୁଝିଯିବ, ସେମାନେ ଆଗକୁ ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଆସିବ, ତମେ ତାକୁ ବି ବହୁତ ଭଲସେ ବୁଝିପାରିବ। Thank you everyone.